ହ୍ୟାଲୋ ଏଭ୍ରିୱାନ୍, ମୁଁ ଟିନା ସ୍ୱାଗତ କରୁଛି ଆଉ ଗୋଟେ ମିନି ବ୍ଲଗକୁ। ଯେହେତୁ ଭାଲୁକାଣୀ ଓଷା ସରିଯାଇଥିଲା ଆଉ ଆଜି ବାର ବି ଥିଲା, ସେଥିଲାଗି ଆଜି ହେଇଥିଲା ଆମ ଘରେ ଚିକେନ। ଚିକେନ ହବ ମାନେ ରୋଷେଇ ତ ମୁଁ ହିଁ କରିବି। So let's go.
ଆମ ପଡ଼ିଶା ପୁଅ ରସିଆ ଟୋକା ବଗୁଲିଆଟା ମତେ ଧରେଇ ଦେଲା ଦେଢ଼ ଗିଲାସେ ଗୃହିଣୀ ପେଣ୍ଟା। ସେ ଦିନୁ ତା କଥାରେ ପଡ଼ି ସୁନା ଝିଅଟା ମୁଁ ଗଲି ବିଗିଡ଼ି। ଯାହା ମାରିଲେ କାମ ଦଉନି, ଯାହା ମାରିଲେ କାମ ଦଉନି, ନିଶ ଲାଗୁଛି କମ୍। ହେ ଦିଲ ବିଲେଇ ମ୍ୟାଉ ମ୍ୟାଉ କଲାଣି ନାକେ ଦମ୍।
ଚିକେନ ଖାଇସାରିଲା ପରେ ଶୋଇପଡ଼ିଥିଲି ଆଉ ଉଠିଲା ବେଳକୁ ପାଗର ଭ୍ୟୁ ଥିଲା କିଛି ଏମିତି। ଆଉ ସେଇ ଭ୍ୟୁକୁ ଏନ୍ଜୟ କରିବା ଲାଗି ଆମେ ଦି ଜଣ ଟିକେ ପଳେଇଥିଲୁ ଛାତ ଉପରକୁ। ଆଉ ତଳକୁ ଆସିକି ଦେଖିଲା ବେଳକୁ ବୋଉ କରିଦେଇଥିଲା ବରାକୁ। ଏମିତି ଖାଇଥିଲି, ବରା ଖାଇମି ବୋଲି ଖାଇଦେଇଥିଲି ଲଙ୍କା।
ଏ ଜି ମଙ୍ଗଳ ଭାବା।
ତାପରେ ଭାଇର ମୋର ପଳେଇ ଆସିଥିଲୁ ଟିକେ ପାଣି ଦେଖିବାକୁ। ଦୁର୍ଭାଗ୍ୟବଶତଃ ପାଣିଟା ଆମର କମି ଯାଇଥିଲା। ଆପଣଙ୍କ ଆଡେ ବି କଣ ପାଣି ଆସିଛି? ଆଉ ଯଦି ଆସିଛି, ମତେ କମେଣ୍ଟ ମାଧ୍ୟମରେ କହିଦିଅନ୍ତୁ। ଭିଡିଓଟିକୁ ମୁଁ ଏଇଠି ରଖିଲି, ମିଳିବ ଆଉ ଗୋଟେ ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ଟାଟା।